ବିଭିନ୍ନ ଦାବି ନେଇ ଆଜିଠାରୁ ବିଧାନସଭା ଆଗରେ ବିକ୍ଷୋଭ କରୁଛନ୍ତି ପୌର ବିଭାଗରେ କାର୍ଯ୍ୟରତ ସ୍ୱଚ୍ଛସାଥୀ। ତେବେ ସୁପରଭାଇଜର ଏବଂ ଅନ୍ୟ ମିଶନ ଶକ୍ତି କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ବିନା କୌଣସି ସର୍ତ୍ତରେ ପୂର୍ବ ଘୋଷିତ ବର୍ଦ୍ଧିତ ଦରମାକୁ ଦେବାକୁ ଦାବି କରିଆସୁଛନ୍ତି ସ୍ୱଚ୍ଛସାଥୀ ଓ ଅନ୍ୟମାନେ। ଏସ୍ଓପି କଟକଣା ଆଳରେ ଘୋଷିତ ଦରମା ବନ୍ଦ ଚଳିବ ନାହିଁ ବୋଲି କହିଛନ୍ତି ସ୍ୱଚ୍ଛସାଥୀ। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳର ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ସହରାଞ୍ଚଳର ମହାନଗର ନିଗମ, ପୌରପାଳିକା ଓ ଏନ୍ଏସି ମାନଙ୍କରେ ପରିମଳ କାର୍ଯ୍ୟ ଓ ଅନ୍ୟାନ୍ୟ କାମ ପାଇଁ ଶିକ୍ଷିତ ମହିଳାମାନଙ୍କୁ ସ୍ୱଚ୍ଛସାଥୀ ଓ ସୁପରଭାଇଜର ଭାବେ ନିଯୁକ୍ତି ଦିଆଯାଇଥିଲା। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ଲୋକଙ୍କୁ ସେବା ପ୍ରଦାନ କରୁଥିବା ଏହି ସ୍ୱଚ୍ଛସାଥୀ ଓ ସୁପରଭାଇଜରମାନଙ୍କୁ ଯଥାକ୍ରମେ ମାସିକ 4000 ଟଙ୍କା ଓ 8000 ଟଙ୍କା ଦରମା ଦିଆଯାଉଥିଲା। ନିଜର କାମ ତୁଳନାରେ ସ୍ୱଳ୍ପ ଦରମା ପାଉଥିବା ଏହି କର୍ମଚାରୀମାନଙ୍କୁ ଗତ ସରକାରଙ୍କ ଶେଷ ଆଡ଼କୁ ଯଥାକ୍ରମେ 8000 ଓ 12,000 ଟଙ୍କାକୁ ବୃଦ୍ଧି ମଧ୍ୟ କରାଯାଇଥିଲା। କିନ୍ତୁ ନୂଆ ସରକାର ଏହାକୁ ଲାଗୁ କରିବା ପରିବର୍ତ୍ତେ ଯେଉଁ ସର୍ତ୍ତ ସବୁ ଲଗାଇଛନ୍ତି, ସେଥିରେ ଏହି କର୍ମଚାରୀମାନେ ନିଜର ପୂର୍ବ ଦରମା ପାଇବା ବି କଷ୍ଟକର ହେଉଛି। ଓଲଟା ସେମାନଙ୍କ ଉପରେ ଗାଇଡଲାଇନ୍ ନାଁରେ ଅନେକ କଟକଣା ଲଗାଇ ଛଟେଇ କରିବାର ମସୁଧା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସିଧାସଳଖ ଆମ ସହିତ ସତ୍ୟଜିତ ସେନା ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ ସେମାନେ ଅଭିଯୋଗ କରୁଛନ୍ତି ଏବଂ କ'ଣ ଦାବି ସେମାନଙ୍କର ରହିଛି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ତରଫରୁ ତ ଧାରଣା ଚାଲିଛି, ପ୍ରୋଟେଷ୍ଟ ଚାଲିଛି, ନାରାବାଜି ଚାଲିଛି। ତାରି ଭିତରେ ଇଏ ହେଉଛି, ଆପଣ ଦେଖିପାରୁଥିବେ, ରାଜ୍ୟର ଯେଉଁ ସମସ୍ତ ସହର ଅଞ୍ଚଳରେ ଯେଉଁ ପରିମଳ ଅନ୍ୟାନ୍ୟ ସେବାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟ ସାଥୀ, ସ୍ୱଚ୍ଛ ସାଥୀ, କ୍ଷମା କରିବେ, ସ୍ୱଚ୍ଛ ସାଥୀ ଆଉ ସୁପରଭାଇଜର, ସ୍ୱାସ୍ଥ୍ୟ ସ୍ୱଚ୍ଛ କର୍ମୀ ମାନଙ୍କର ସଂଘ ପକ୍ଷରୁ ଆଜି ନାରାବାଜି ହେଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଲୋୟର ପିଏମ୍ଜିରେ। ଏବଂ କ'ଣ ଦାବି ରହିଛି, କାହିଁକି ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ ସବୁ ପ୍ରମୁଖ ଦାବିରେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ଦାବି ରହିଛି, ଆପଣ କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମର ଦାବି ହେଲା, ଆମେ 7 ବର୍ଷ ହେଲା କାମ କରି ଆସିଛୁ ପୌରପାଳିକା ଅଞ୍ଚଳରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ହିସାବରେ। ଆମେ 4000, 8000 ବିନା ସର୍ତ୍ତରେ ଆମେ କାମ କରି ଆସୁଥିଲୁ। ବର୍ତ୍ତମାନ ଆମକୁ ଯେଉଁ ପୂର୍ବ ସରକାର 8000, 12,000 ସରକାର ଦେଇଥିଲା, ତାହା ଏପର୍ଯ୍ୟନ୍ତ ଲାଗୁ କରାଯାଇନି। ଆମକୁ ଲାଗୁ ନ କରିବା ପରିବର୍ତ୍ତରେ ଏବେକାର ସରକାର ବିଭିନ୍ନ ସର୍ତ୍ତମୂଳକ ରଖିଦେଇଛି।
ସରକାର ଦେଲେ, ନବୀନ ବାବୁଙ୍କ ସରକାର ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି। ତ ଏ ବୈମାତୃକ ମନୋଭାବ କିଏ ସୃଷ୍ଟି କରୁଛି ମ୍ୟାଡ଼ାମ?
ସରକାର, ଏଇ ସରକାର ମାନେ ଆମେ ସେଟା ତ କହିପାରିବୁନୁ କିଏ ଏମିତି କରିଛନ୍ତି। ଏବେ ସେ ଯେଉଁ ସରକାର ଆମକୁ ଏସ୍ଓପି ନାଁରେ ଗୋଟେ ଦାବି ରଖିଦେଇଛି। ଏସ୍ଓପି ଯଦି କାର୍ଯ୍ୟ କରାଯିବ, ତାହେଲେ ଆମକୁ ଦରମା ଦିଆଯିବ।
ଆଉ କ'ଣ ଦାବି ରହିଛି?
ଆମର ଦାବି ହେଉଛି ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ଏବଂ ବିନା ସର୍ତ୍ତରେ ଆମର ଦରମା ଯେଉଁ ପୂର୍ବ ଦରମା ଯେଉଁ ଅଛି, ଏପ୍ରିଲ ମାସର ଆଗରୁ ଥିଲା, ସେଇଟା ଆମକୁ ମିଳୁ, ଯେଉଁ 8000, 12,000। ଆଉ ଏବେ ଯେଉଁ ଆମର ଆସିଛି ଏସ୍ଓପି 3ରେ, ଆମେ ଏସ୍ଓପି 3ରେ ଆମର
କାମ ସବୁ ଆପଣମାନଙ୍କର ଥିଲା, କେଉଁ କାମରେ ଆପଣମାନେ ନିୟୋଜିତ ଥିଲେ ଆଉ ଏବେ କ'ଣ ଅସୁବିଧା ହେଉଛି?
ଆମେ ସ୍ୱଚ୍ଛ ଭାରତ ଅଭିଯାନରେ ଯେତେବେଳେ 2019 ମସିହାରେ ଜଏନ୍ କଲୁ, ସେତେବେଳେ କହିଲେ ଯେ କେବଳ ତୁମର 2 ଘଣ୍ଟାର କାମ, କେବଳ ଏଇଟା ସମାଜ ସେବା ଭଳିଆ 4000 ପାରିଶ୍ରମିକରେ ତୁମକୁ କାମ ଦିଆଯାଉଛି। କିନ୍ତୁ ଆମେ ଯେତେବେଳେ ସେ ଅମଙ୍ଗ ହେଇଥିଲୁ, ସେ କହିଲେ ମାତ୍ର 2 ଘଣ୍ଟାର କାମ, ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା ଗାଡ଼ିରେ ଦେବା ପାଇଁ। ତେଣୁ ନା, ଶୁଣୁନାହାନ୍ତି।
ଏବେ ଆଉ ସରକାର ଶୁଣୁନାହାନ୍ତି?
ଶୁଣନ୍ତୁ, ସେ କ'ଣ ହେଇଛି, ଯେତେବେଳେ ଆମେ ଚାହୁଁଛୁ ଆମର ସର୍ବନିମ୍ନ ମଜୁରୀ ଯେତିକି ସେତିକି ଦିଆଯାଉ, କାରଣ ଗୋଟେ ଏସ୍ଓପି ଗୋଟେ କରାଯାଇକି ଏସ୍ଓପିଟା ଚେଞ୍ଜ କରାଯାଉ।
ସର୍ବନିମ୍ନ ମଜୁରୀ ଦିଆଯାଉ। ମ୍ୟାଡ଼ାମ, ଯଦି ସର୍ବନିମ୍ନ ମଜୁରୀ ନ ଦିଆଗଲା କ'ଣ କରିବେ?
ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ।
ଆନ୍ଦୋଳନ ଜାରି ରହିବ ସରକାର ନ ଶୁଣିଲେ?
ଶୁଣିବାକୁ ବାଧ୍ୟ, ରାସ୍ତାରୁ ଉଠିବୁ ଆମେ।
ଆମେ ଏଠି ରହିବୁ। ଆମେ ସବୁ ଘର ଦ୍ୱାର ଛାଡ଼ିକି ଆସିଛୁ। ଯେଉଁ ମା ଭଉଣୀମାନେ ଆମର ଯେଉଁ ଏସ୍ଏଚ୍ଜି ମା ମାନଙ୍କୁ ଧରିକି ଆମକୁ ଏ ଯେଉଁ ନିଯୁକ୍ତି ଦେଇଛନ୍ତି, ଏହାର ଗୋଟେ ସମାଧାନ ନହେଲା ଯାଏ ଆମେ ଏଠୁ ଉଠିବୁ ନାହିଁ।
ଆପଣ ଉଠିବେ ନାହିଁ?
ନା, ଆମର ଏ ଜାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ। ଆମର ସମାଧାନ, ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଦାବି ସରକାର ନ ଶୁଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବିନା ସର୍ତ୍ତରେ, କିଛି ସର୍ତ୍ତ ନୁହଁ।
ରାସ୍ତାରେ ଏଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଏମାନେ କରିବେ, ଯେଉଁଭଳି ଭାବରେ ସେମାନେ ତାଙ୍କର ଦାବି ରଖିଛନ୍ତି। ପୂର୍ବ ସରକାର ତାଙ୍କର ଦରମା ବଢ଼ାଇଥିଲେ, କିନ୍ତୁ ଏବେରେ ସରକାର ବର୍ତ୍ତମାନ ଏହାକୁ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ବିକ୍ଷୋଭ ପ୍ରକାଶ କରିଛନ୍ତି ସ୍ୱଚ୍ଛ ସାଥୀ।